ମାଡ଼ି ଆସୁଛି ବାତ୍ୟା ଏବଂ ଭୀଷଣ ବର୍ଷା। ଆସୁଥିବା ବାତ୍ୟା ଦାନାର ମୁକାବିଲା ପାଇଁ ସରକାର ପ୍ରସ୍ତୁତ କରିଥିବା ବେଳେ ତତ୍ପର ହେଉଛନ୍ତି ସରକାରୀ ବାବୁମାନେ। ଏଥିସହ ତତ୍ପର ହେଉଛନ୍ତି ପଞ୍ଚାୟତ କର୍ମଚାରୀ। ନିଜ ପଞ୍ଚାୟତବାସୀ କିଭଳି ଭାବରେ ଭଲ ରହିବେ, ସେଥିପାଇଁ ଜୋରଦାର ପ୍ରସ୍ତୁତ ଚାଲିଛି। ନିଜ ଦେହ ଅସୁସ୍ଥ ଥିଲେ ମଧ୍ୟ ଜନତାଙ୍କୁ ସୁରକ୍ଷା ଦେବା ପାଇଁ ଆଗେଇ ଆସିଛନ୍ତି ସରପଞ୍ଚ ଫକୀରମୋହନ ସାହୁ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ସୋରଡ଼ା ପଞ୍ଚାୟତରେ ଅଙ୍ଗନବାଡ଼ି କର୍ମୀ ଏବଂ ସ୍ଥାନୀୟ ମେମ୍ବର, ଆଶା ସମିତି ସଭ୍ୟ, ଗ୍ରାମ ସେବକ ଏବଂ ସରପଞ୍ଚଙ୍କ ଅଧ୍ୟକ୍ଷତାରେ ଏକ ବାତ୍ୟା ସତର୍କତା ବୈଠକ ପଞ୍ଚାୟତ ପରିସର ମଧ୍ୟରେ ଆଲୋଚନା ହୋଇଥିଲା। ନିଜ ପଞ୍ଚାୟତର ଲୋକମାନଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେବା ସହିତ ସୁରକ୍ଷା ବ୍ୟବସ୍ଥାର ନେତୃତ୍ୱ ନେବା ପାଇଁ ସଭିଙ୍କୁ ଅବଗତ କରାଇଥିଲେ ସରପଞ୍ଚ ଫକୀରଚରଣ ସାହୁ। ନିଜ ଆଖି ଅପରେସନର କିଛି ଘଣ୍ଟା ପରେ ଯେତେବେଳେ ସେ ଡାକ୍ତରଖାନାରେ ରହିବା କଥା, ସେତେବେଳେ ସେ ଆଖିରେ କଳା ଚଷମା ପିନ୍ଧି ନିଜ କଷ୍ଟକୁ ସହି ଲୋକମାନଙ୍କ ପାଇଁ ଭୁବନେଶ୍ୱର ମେଡିକାଲ ପରିସରରୁ ସିଧାସଳଖ ପଞ୍ଚାୟତରେ ପହଞ୍ଚିଥିଲେ। ବାତ୍ୟା ସତର୍କତା ବୈଠକରେ ଯୋଗଦାନ ଦେଇ ଲୋକମାନଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେବା ସହିତ ସୁରକ୍ଷା ବ୍ୟବସ୍ଥାର କଡ଼ାକଡ଼ି କରିବା ପାଇଁ ପ୍ରୟାସ କରିଥିଲେ। ନିଜ ଅଞ୍ଚଳରେ ସୁଶାସନରେ ଏବେ ଲୋକମାନେ ଏହାକୁ ଭୁରି ଭୁରି ପ୍ରଶଂସା କରିବା ସହିତ ଲୋକମାନଙ୍କ ମଧ୍ୟରେ ଚର୍ଚ୍ଚାର ବିଷୟ ସୃଷ୍ଟି ହୋଇଛି।
ପ୍ରଧାନ, ସୋରଡ଼ା ପିଓ ନୂଆ ପୋଷ୍ଟିଂ ହେଇଛି।
ଆଜି ଯେଉଁ ପ୍ରସ୍ତୁତି ବୈଠକ ହୋଇଥିଲା, କ'ଣ କ'ଣ ଆଲୋଚନା ହୋଇଥିଲା, କୋଉ କୋଉ ମେମ୍ବର ଥିଲେ?
ମେଡ଼ିକାଲ, ଅଙ୍ଗନବାଡ଼ି ଆଉ ଆମ SCM, ward member ମାନେ ଥିଲେ ଆଉ ସ୍କୁଲ CRCC ଥିଲେ।
କ'ଣ କ'ଣ ଆଲୋଚନା ହୋଇଥିଲା, କୋଉ ବିଷୟ ଉପରେ?
ମୁଖ୍ୟତଃ ଆମର ସେ ଗର୍ଭବତୀ ମହିଳାମାନଙ୍କୁ ଯେଉଁ ସେମାନଙ୍କୁ ହସ୍ପିଟାଲକୁ ଇଏ ସ୍ଥାନାନ୍ତର କରାହେବ ଆଉ ପାଣି ମାନେ ସୁବିଧା ଏମିତି 2 ଜଣ 2 ଦିନ ଲାଇନ୍ ଯେହେତୁ କଟିବ, ସେଥିପାଇଁ ପାଣିର ସୁବିଧା ରଖାହେଇଛି ଆଉ
ଶିକ୍ଷା, ସ୍ୱାସ୍ଥ୍ୟକୁ ଅଧିକ ଦୃଷ୍ଟି
ହଁ।
ହଉ, ସରପଞ୍ଚ, ସୋରଡ଼ା ଗ୍ରାମ ପଞ୍ଚାୟତ।
ଆଜି ଯେଉଁ ପ୍ରସ୍ତୁତି ବୈଠକ ହେଇଥିଲା, ସେଥିରେ କ'ଣ କ'ଣ ଆଲୋଚନା ହେଇଥିଲା?
ମୁଖ୍ୟତଃ ଯେହେତୁ ବାତ୍ୟା ଆସୁଛି, ପ୍ରତ୍ୟେକ ଥର ବାତ୍ୟା ଭଳି ଆମ ଓଡ଼ିଶା ସରକାର ବାତ୍ୟାକୁ ମୁକାବିଲା କରିବାରେ ବହୁତ ମାନେ ପ୍ରସ୍ତୁତ ଅଛନ୍ତି। ତେଣୁକରି ସରକାରଙ୍କ ପକ୍ଷରୁ ଯାହା ଯାହା ବି ପଦକ୍ଷେପ ଦରକାର ନିଆଯିବ। ଆଉ ମୁଖ୍ୟତଃ ଆମ ପଞ୍ଚାୟତ ଲେବୁଲରେ ଆମେ ଆମ ଅଙ୍ଗନବାଡ଼ି ଭଉଣୀ, ଆଶା ଭଉଣୀ ଏବଂ ସମସ୍ତ ୱାର୍ଡ଼ ମେମ୍ବର ଭାଇ ଭଉଣୀ, SM ଭାଇ ଆଉ ପଞ୍ଚାୟତର ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ସମସ୍ତଙ୍କୁ ଆଲର୍ଟ କରାଯାଇଛି ଯେ କିପରି ବାତ୍ୟା ଯଦି ଆସେ ଆମର ଏପଟେ, ତାକୁ କେମିତି ମୁକାବିଲା କରିବା, ସବୁ ବିଷୟରେ ଆଲୋଚନା।
କୋଉ କୋଉ ବିଷୟ ପ୍ରତି ଆଲୋଚନା ହୋଇଥିଲା?
ମୁଖ୍ୟତଃ ଗମନାଗମନ, କଚ୍ଚା ଘର ଲୋକଙ୍କୁ କେମିତି ସ୍ଥାନାନ୍ତରିତ କରିକି ସ୍କୁଲକୁ ନେଇ ଆସିବା, ଗଛପତ୍ର ପଡ଼ିଲେ ତାକୁ କେମିତି ରାସ୍ତାଘାଟ ଶୀଘ୍ର ସଫା କରିବା ଏବଂ ଲୋକଙ୍କୁ ଠିକ୍ ମେଡ଼ିକାଲ ସୁବିଧା ପହଞ୍ଚାଇ ପାରିବା। ମେଡ଼ିକାଲ ଷ୍ଟାଫ୍ ବି ଆମର ଏଇଠି ଉପସ୍ଥିତ ଥିଲେ ଦୁଇଟା। ଯେହେତୁ ଆମର ସବ୍ ସେଣ୍ଟର ଗୋଟେ ଜଗନ୍ନାଥପ୍ରସାଦରେ ମେଡ଼ିକାଲ ଅଛି, ହେଲ୍ଥ ସେଣ୍ଟର ଏବଂ ସବ୍ ସେଣ୍ଟର ଲୁଣିସରା ଅଛି, ଦୁଇଟା ଷ୍ଟାଫ୍ ଥିଲେ, ଉପସ୍ଥିତ ଥିଲେ।
ଏଇ ବିଷୟରେ ଆଲୋଚନା ହେଇଥିଲା।
ଆଜ୍ଞା।
ନୟାଗଡ଼ରୁ ଦୀପୁ ରାଉତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।